ତ କୁହୁଡ଼ି ମୁଭିର ଫାଷ୍ଟ ପ୍ରୋମୋଟା ଆସିଯାଇଛି। ସେ ପ୍ରୋମୋ ଦେଖିଲା ପରେ ମୁଁ କହିପାରିବି କି କୁହୁଡ଼ି ମୁଭି ଯେତେ ଆମେ ସିମ୍ପଲ୍ ଭାବୁଛେ, ସିମ୍ପଲ୍ ବିଲକୁଲ ନୁହଁ, ବହୁତ ହି ଡାର୍କ ହେବାକୁ ଯାଉଛି। ଆଉ ପ୍ରୋମୋରେ ଆମ ଡିପୋନେଟଙ୍କ ବିଷୟରେ କୁହାଯାଇଛି, ସେ କିଏ, ସେ କାହିଁକି ଯାଇଛନ୍ତି ଜେଲକୁ, ତାଙ୍କ ପରିଚୟଟା କ'ଣ, ତାଙ୍କ ବିଷୟରେ ସବୁ ଡିଟେଲରେ କୁହାଯାଇଛି। ଅନୁଭବଙ୍କ ବି ଟିକେ ଝଲକ ଦେଖାଯାଇଛି ପ୍ରୋମୋରେ। ତ ଆଜି ଭିଡ଼ିଓ କଥା ହେବା, ପ୍ରୋମୋରେ କ'ଣ ଜାଣିବାକୁ ମିଳିଲା ଆଉ କେତେ ଡିପ୍ ହେଇପାରେ, କେତେ ଷ୍ଟ୍ରଙ୍ଗ ହେଇପାରେ ତାର ମେସେଜ୍ ଆଉ କ'ଣ ଇସ୍ୟୁକୁ ନେଇକି ମୁଭିଟା ହେଇଛି। ତ ଫାଷ୍ଟ କଥା ହେବା, ପ୍ରୋମୋ ଦେଖିକି କ'ଣ ଦେଖିବାକୁ ମିଳିଲା। ତ ତାପରେ ଯଦି ସବସ୍କ୍ରାଇବ୍ କରିଦେବେ ଏପରି ଭିଡ଼ିଓ ଦେଖିବା ପାଇଁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ପ୍ରୋମୋ ଦେଖି ଜଣାପଡ଼ିଲେ ଗୋଟେ ବାପାକୁ ଆରେଷ୍ଟ କରାଯାଇଛି ତା ଝିଅ ସହିତ ସେକ୍ସୁଆଲ୍ ହାରାସମେଣ୍ଟ କିଛି କରିବା ପାଇଁ। ରେପିଷ୍ଟ ବୋଲି କୁହାଯାଇଛି କି ସାଗରକୁ ଯେ ରେପ୍ ପାଇଁ ତାଙ୍କୁ ଫାଶୀ ଦିଆଯାଉ, ସେମିତି ସବୁ ଆନ୍ଦୋଳନ କରୁଛନ୍ତି ସେଇଠି। ମାନେ ଏଇଟା ବହୁତ ହି ପୁରା ଡିପ୍ ହେଇଗଲା, ଡାର୍କ ହେଇଗଲା ଆପଣଙ୍କୁ କହିପାରିବି। ସେ ଟପିକ୍ ଯେଉଁମାନେ ସବୁ ଉଠେଇଛନ୍ତି ସେମାନେ, ଆଉ ସାଗରକୁ ସେଥିପାଇଁ ସେମାନେ ପୋଲିସ ମାନେ ଆରେଷ୍ଟ କରିଛନ୍ତି। ଆଉ ତାଙ୍କ କେସ୍ ଲଢ଼ିବେ କିଏ? ଆମ ଅନୁଭବ ଲଢ଼ିବେ ତାଙ୍କ କେସ୍। ତ ସାଗର ଏହିପରି ଭୁଲ କରିଛନ୍ତି ନାହିଁ, ସେଇଟା ପତା କିଏ ଲଗେଇବ? ଆମ ଅନୁଭବ ମହାନ୍ତି ପତା ଲଗେଇବେ ଆଉ କୁହୁଡ଼ି ପଛ ସତ୍ୟକୁ ବାହାର କରିବେ। ତାପରେ ଷ୍ଟୋରିଟା ଟୋଟାଲ୍ ବେସ୍ ହେବ, ଯାହା ଦେଖିକି ଜଣାପଡ଼ୁଛି, ଯାହା ଟପିକ୍ଟା ବହୁତ ହି ଷ୍ଟ୍ରଙ୍ଗ ଅଛି ମୁଁ କହିପାରିବି। ଆଉ ଏ ଟପିକ୍ଟାକୁ ସେମାନେ ଆଟେମ୍ପ୍ଟ କରୁଛନ୍ତି, ଯାହାକି ବହୁତ ହି ବଡ଼ କଥା। ଦେଖାଯାଉ କ'ଣ ହେବାକୁ ଯାଉଛି। ପ୍ରୋମୋ 1 ଆସିଛି, ପ୍ରୋମୋ 2 ଆସିବ। ଏପରି କିଛି ପ୍ରୋମୋ ଆସିଲେ ଆମେ ଜାଣିପାରିବେ କି କୁହୁଡ଼ିର କ'ଣ ହେଇପାରେ ଷ୍ଟୋରିଟା ଟୋଟାଲ୍। ତ ଦେଖାଯାଉ, ଏହା ତ ଏକ୍ସାଇଟମେଣ୍ଟ ବଢ଼େଇ ଦେଇଛି କି ସେମାନେ ଷ୍ଟ୍ରଙ୍ଗ ଟପିକ୍କୁ ନେଉଛନ୍ତି, ଏତେ ବ୍ରେଭ୍ ଆଟେମ୍ପ୍ଟ କରୁଛନ୍ତି। ଦେଖାଯାଉ କ'ଣ ହେବାକୁ ମୁଭିଟା। ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଏହିପରି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ fresh video. Bye, thanks for watching.